ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ହଙ୍ଗାମା। ଦୁଇ ଜଣ ଉଚ୍ଚ ଅର୍ଥନୈତିକ ଅଧିକାରୀ ଝଗଡ଼ାର ଅତି ନିକଟତର ହୋଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଜଣେ ଅଧିକାରୀ ଅନ୍ୟ ଜଣଙ୍କୁ କହିଥିଲେ କି ମୁଁ ତୁମର ମୁହଁ ଭାଙ୍ଗିଦେବି, ବାହାରକୁ ଯାଅ। ଏ ଘଟଣା ୱାଶିଂଟନ ଡିସିରେ ଏକ ସ୍ୱତନ୍ତ୍ର କ୍ଲବ କାର୍ଯ୍ୟକାରୀ ଶାଖାର ଉଦ୍ଘାଟନୀ ଏବଂ ଏକ ପୋଡକାଷ୍ଟ ହୋଷ୍ଟ ଚାମଥ ପାଲିହାପିଟିଆଙ୍କ ଜନ୍ମଦିନ ପାଳନ ସମୟରେ ଘଟିଥିଲା। ଝଗଡ଼ାର ନିକଟତର ହୋଇଥିବା ଟ୍ରମ୍ପଙ୍କ ଦୁଇ ଅଧିକାରୀ ହେଉଛନ୍ତି ଅର୍ଥ ସଚିବ ଅର୍ଥାତ୍ ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟ ଏବଂ ଫେଡେରାଲ ହାଉସିଂ ଫାଇନାନ୍ସ ଏଜେନ୍ସିର ନିର୍ଦ୍ଦେଶକ ବିଲ୍ ପୁଲ୍ଟେ। ସିଏନ୍ଏନ୍ ରିପୋର୍ଟ ଅନୁସାରେ ଏକ୍ଜିକ୍ୟୁଟିଭ କ୍ଲବରେ ଏକ ରାତ୍ରି ଭୋଜନ ସମୟରେ ସ୍କଟ୍ ବେସାଣ୍ଟ ପୁଲ୍ଟେଙ୍କ ମୁହଁରେ ମୁଥ ମାରିବାକୁ ଧମକ ଦେଇଥିଲେ। ସୂଚନା ଅନୁସାରେ ବେସାଣ୍ଟ ଜାଣିବାକୁ ପାଇଲେ ଯେ ବିଲ୍ ପୁଲ୍ଟେ ଟ୍ରମ୍ପଙ୍କ ସମ୍ମୁଖରେ ତାଙ୍କ ବିଷୟରେ ଗପସପ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଏଭଳି କିଛି ହଙ୍ଗାମା ସାମ୍ନାକୁ ଆସିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।